ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ମଣିଷର ମୃତ୍ୟୁ ପରେ କଣ ହୁଏ ତାର ଆତ୍ମା ସହିତ। ସମସ୍ତେ କୁହନ୍ତି ମୃତ୍ୟୁ ହେଉଛି ଜୀବନର ପରମ ସତ୍ୟ, କିନ୍ତୁ ମୃତ୍ୟୁ ପରେ କଣ ହୁଏ ସେ କଥା କେହି ବି ଜାଣନ୍ତି ନାହିଁ। ମୃତ୍ୟୁ ପରେ କଣ ହୁଏ, କେମିତି ଆତ୍ମା ଶରୀରକୁ ତ୍ୟାଗ କରେ, କେମିତି ସେ ଆତ୍ମା ଯମପୁର ଯାଏ, ଏହିସବୁ ପ୍ରଶ୍ନର ଉତ୍ତର ଯଦି କେଉଁଠି ଅଛି ସେଇଟା ହେଉଛି ଗରୁଡ଼ ପୁରାଣ। ଏହି ପୁରାଣର ଗୋଟେ ଅଧ୍ୟାୟରେ ଏହା ଲେଖା ହୋଇଛି, ଯେଉଁଥିରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ତାଙ୍କୁ ପଚାରୁଛନ୍ତି କି ହେ ଭଗବାନ, ମୋତେ କୃପା କରି ଏହା କୁହନ୍ତୁ ଯେ ମୃତ୍ୟୁର କେତେ ଦିନ ପରେ ଆତ୍ମା ଯମଲୋକ ପହଞ୍ଚେ। ଏହା ଶୁଣି ଭଗବାନ ବିଷ୍ଣୁ ନିଜ ବାହନକୁ ଗୋଟି ଗୋଟି କରି ମୃତ୍ୟୁ ପରର 47 ଦିନ ଆତ୍ମା ସହିତ କ'ଣ ଘଟିଥାଏ ତାହା କହିଥିଲେ। ତ ଆସନ୍ତୁ ଜାଣିବା ମୃତ୍ୟୁ ପରର 47 ଦିନ ଆତ୍ମା ସହିତ କ'ଣ ହୋଇଥାଏ। ସବୁଠୁ ପ୍ରଥମେ ଗରୁଡ଼ ପୁରାଣରେ ଏହା ଲେଖା ହୋଇଛି ଯେ ମୃତ୍ୟୁ ସମୟରେ ମଣିଷର କଥା କହିବା ଶକ୍ତି ଚାଲିଯାଇଥାଏ। ଯେତେବେଳେ ଶରୀର ନିଶ୍ୱାସ ନେବା ବନ୍ଦ କରିଦିଏ, ସେତେବେଳେ ତାକୁ ଗୋଟେ ଦିବ୍ୟ ଦୃଷ୍ଟି ମିଳିଥାଏ। ସମସ୍ତ ସଂସାରକୁ ସମାନ ଭାବରେ ଦେଖିବା ପାଇଁ ସେହି ଦିବ୍ୟ ଦୃଷ୍ଟିଟି ଆତ୍ମାକୁ ମିଳିଥାଏ। ତାପରେ ଆତ୍ମାକୁ ନେବା ପାଇଁ ଯମଦୂତମାନେ ଆସନ୍ତି। ଆତ୍ମାକୁ ନେବା ପାଇଁ ଦୁଇଟି ଯମଦୂତ ଆସିଥାନ୍ତି। ସେମାନଙ୍କୁ ଦେଖି ଆତ୍ମା ଡରରେ ଚିତ୍କାର କରିବାକୁ ଲାଗିଥାଏ ଏବଂ ଶରୀରରୁ ଗୋଟେ ଆଙ୍ଗୁଳି ଉପରକୁ ଆତ୍ମା ବାହାରିବାକୁ ଲାଗେ। ତାପରେ ଆତ୍ମା ଶରୀରରୁ ବାହାରକୁ ବାହାରି ଆସେ। ପୁରା ବାହାରକୁ ବାହାରି ଆସିବା ପରେ ଯମଦୂତମାନେ ଆତ୍ମା ବେକରେ ଗୋଟେ ଫାଶ ପକାଇ ଦିଅନ୍ତି। ତାପରେ ଆତ୍ମାକୁ ଯମଲୋକ ନେଇକି ଯାଆନ୍ତି। ଲେଖା ହୋଇଛି ଯେ ଯଦି ଆତ୍ମା ପବିତ୍ର ହୋଇଥାଏ, ତାହେଲେ ଆତ୍ମାକୁ ନେବା ପାଇଁ ଦେବଦୂତମାନେ ଆସିଥାନ୍ତି। କିନ୍ତୁ ଯଦି ଆତ୍ମା ଅପବିତ୍ର ହୋଇଥାଏ, ତାହେଲେ ତାକୁ ଗରମ ବାୟୁ ଆଉ ଅନ୍ଧାର ରାସ୍ତାରେ ଅତିକ୍ରମ କରିବାକୁ ପଡ଼ିଥାଏ। ଯଦି ଆତ୍ମା ପାପୀ ହୋଇଥାଏ, ତାହେଲେ ତାକୁ ଯମଲୋକ ପହଞ୍ଚିବା ପରେ ବିଭିନ୍ନ ପ୍ରକାର ଯାତନା ଦିଆଯାଇଥାଏ। ତାପରେ ସେହିଦିନ ଆତ୍ମାକୁ ଆକାଶ ମାର୍ଗ ଦ୍ୱାରା ତାର ଘରେ ଛାଡ଼ି ଦିଆଯାଇଥାଏ। ତାପରେ ଆତ୍ମା ନିଜର ଅନ୍ତିମ ସଂସ୍କାର ହେଉଥିବାର 12 ଦିନ ପର୍ଯ୍ୟନ୍ତ ନିଜ ପରିବାର ଲୋକମାନଙ୍କ ସହିତ ହିଁ ରହିକି ଦେଖିଥାଏ। 13 ଦିନ ଯେତେବେଳେ ଆତ୍ମାର ପିଣ୍ଡଦାନ ହୋଇଯାଏ, ତାପରେ ତାକୁ ପୁଣି ନେବା ପାଇଁ ଯମଦୂତମାନେ ଆସନ୍ତି। କିନ୍ତୁ ଏବେ ଆତ୍ମା ପାଇଁ ରାସ୍ତା ସହଜ ହୋଇନଥାଏ। ଏବେ ଯେଉଁ ରାସ୍ତା, ସେଇଟା ଆତ୍ମା ପାଇଁ ବହୁତ କଠିନ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯଦି ଆତ୍ମାକୁ ସ୍ୱର୍ଗ ପ୍ରାପ୍ତ ହୁଏ, ତାହେଲେ ତାର ରାସ୍ତା ବହୁତ ସହଜ ହୋଇଥାଏ। କିନ୍ତୁ ଯଦି ଆତ୍ମାକୁ ନର୍କ ପ୍ରାପ୍ତ ହୁଏ, ତାହେଲେ ତାକୁ ବୈତରଣୀ ନଦୀ ଦେଇକି ଯିବାକୁ ପଡ଼ିଥାଏ। ଏବେ ଆପଣମାନେ ଭାବିବେ ଏ ବୈତରଣୀ ନଦୀ କ'ଣ? ତ ଆପଣମାନଙ୍କୁ ଆମେ କହି ରଖୁଛୁ, ଏ ବୈତରଣୀ ନଦୀ ହେଉଛି ଗଙ୍ଗାର ରୌଦ୍ର ରୂପ। ପୁରାଣରେ ଏହା ଲେଖା ହୋଇଛି ଯେ ବୈତରଣୀ ନଦୀରେ ନାଲି ରଙ୍ଗର ପାଣି ବହେ। ଏହି ନଦୀରେ ନିଆଁର ଅଙ୍ଗାର ବି ଥାଏ ଏବଂ ବହୁତ ଡରାବନା ଜୀବଜନ୍ତୁମାନେ ଥାଆନ୍ତି। ଏବେ କର୍ମ ହିସାବରେ ଏହି ନଦୀ ଉପରେ ଆତ୍ମାକୁ ନେଇକି ଯାଆନ୍ତି। ଯଦି ଆତ୍ମା ଅତ୍ୟନ୍ତ ପାପୀ ହୋଇଥାଏ, ତାହେଲେ ତାକୁ ସେ ନଦୀରେ ଘୋଷାଡ଼ିକି ନେଇଯାଆନ୍ତି ଯମଦୂତମାନେ। ସେତେବେଳେ ଆତ୍ମା ଏମିତି ମେହସୁସ କରେ କି ଯେମିତି ସେ ଜଳୁଛି, ତାକୁ କିଛି କାମୁଡ଼ୁଛି, ତା ଶରୀରକୁ କିଏ କାଟୁଛି। ଯଦି ଆତ୍ମା ବହୁତ ସାରା ପାପ ଭିତରେ ଗୋଟେ ବି ପୁଣ୍ୟକର୍ମ କରିଛି, ତାହେଲେ ଆତ୍ମାକୁ ସେହି ନଦୀ ଉପରେ ବାହନରେ ନେଇକି ଯାଆନ୍ତି ଯମଦୂତମାନେ। ଖାସ୍ କରିକି ଯଦି ପାପୀ ଆତ୍ମା ଜୀବନରେ ଗୋଟେ ଥର ବି ଗାଈ ଗୋମାତାଙ୍କ ଦାନ କରିଛି, ତାହେଲେ ତାକୁ ସେ ବୈତରଣୀ ନଦୀ ଉପରେ ଘୋଷାଡ଼ିକି ନିଅନ୍ତି ନାହିଁ ଯମଦୂତମାନେ। ତାକୁ ବାହନରେ ବସେଇ ନଦୀ ଉପରେ ନର୍କଦ୍ୱାର ଆଡ଼କୁ ନେଇଯାଆନ୍ତି। ବୈତରଣୀ ନଦୀର ଏହି ରାସ୍ତା 47 ଦିନର ହୋଇଥାଏ। 47 ଦିନ ଯାଏ ପାପୀ ଆତ୍ମାକୁ ସବୁ ପ୍ରକାର ପୀଡ଼ା ବରଦାସ୍ତ କରିବାକୁ ପଡ଼ିଥାଏ। 47 ଦିନ ଯାଏ ଲଗାତାର ଆତ୍ମାକୁ ଯାତନା ଦିଅନ୍ତି। 47 ଦିନ ପରେ ଏହି ରାସ୍ତା ସରିଯାଇଥାଏ ଏବଂ ଆତ୍ମା ଯମଲୋକ ପହଞ୍ଚୁଥିଲା। ତ ଏସବୁ ଥିଲା ମୃତ୍ୟୁ ପରର 47 ଦିନର ରହସ୍ୟ, ଯେଉଁଟାକି ଭଗବାନ ବିଷ୍ଣୁ ତାଙ୍କର ବାହନ ଗରୁଡ଼କୁ କହିଥିଲେ।
ଏହି ଭିଡ଼ିଓ ଶେଷରେ ଆମେ ଆପଣଙ୍କୁ ଗୋଟେ ଉପଦେଶ ଦେବାକୁ ଚାହୁଁଛୁ। ଏହି ଭିଡ଼ିଓ ଶୁଣିକି ଆପଣମାନଙ୍କୁ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ। ସବୁବେଳେ ମନରେ ଏହା ରଖନ୍ତୁ ଯେ ଭଲ କର୍ମର ଫଳ ସବୁବେଳେ ଭଲ ହିଁ ହୋଇଥାଏ। ସେଥିପାଇଁ ସବୁବେଳେ ଭଲ କର୍ମ ହିଁ କରନ୍ତୁ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।